ଜନକେ କହି ନଜର ସୁନ୍ଦର ତୋରା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀର ନରସିଂହପୁର ସାଧୁଚରଣ ଖେଳପଡ଼ିଆଠାରେ ଆଜି ବହୁ ପ୍ରତୀକ୍ଷିତ ଷଷ୍ଠ ଗଡଜାତ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ବୀରାମଚନ୍ଦ୍ରପୁର ଗ୍ରାମସ୍ଥିତ ବାବା ସୁବର୍ଣ୍ଣ ମେରୁପୀଠରୁ ଦିବ୍ୟଜ୍ୟୋତି ଆସି ମହୋତ୍ସବ ପଡ଼ିଆରେ ପହଞ୍ଚିଲା ପରେ ବୌଦ୍ଧ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଓ ଜଗତର ନାଥ ଜଗନ୍ନାଥଙ୍କଠାରେ ମଞ୍ଚାସୀନ ଅତିଥିଗଣ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଥମ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର, ଗଞ୍ଜାମ ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଜ ପ୍ରଧାନ ଉପସ୍ଥିତ ରହିଥିଲେ। ଦୁଃଖୀଶ୍ୟାମ ଗାଈ ଗୌରିଆ ମଞ୍ଚ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହୋତ୍ସବ ଆଜି 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଥମ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଲୋକଗୀତ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ତା ସହିତ ଲୋକନୃତ୍ୟ, ଲୋକବାଦ୍ୟ ବି ଦର୍ଶକଙ୍କୁ ଆକର୍ଷିତ କରିଥିଲା। ବୌଦ୍ଧରୁ ଆମ ଜିଲ୍ଲା ପ୍ରତିନିଧି ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।